ବରଦ ବାକି ଅଛି।
ହଁ।
ସେଇ ହିସାବଟା ଆଜି କରିଦବା।
କରିଦବା ଆଉ।
ହଉ, ବୋ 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 ବୋ। ଏ ଭାଇ, ଏ ଯୋଉ କାହ୍ନୁଆ ଜେନା ନେଇଥିଲା 50 ଲକ୍ଷ ବାଟା ପାଇଁ, ପଇସା ଦେଇଛି ନା?
ସିଏ ଜମା 20,000 ଦେଇଛି।
20,000 ଦେଇଛି। ଆଉ ସେ ଦେଇପାରିବନି। ତା ନାଁଟା କାଟିଦେ। ଏ ଭାଇ, ଏ ଯୋଉ ଝାଞ୍ଜନା ନେଇଥିଲା ଜେସିବି କିଣିବ ବୋଲି, ପଇସା ଦେଇଛି?
ସିଏ ଆଉ ଦେଇନି ଜାଣୁ।
ଦେଇନାହିଁ ତା ନାଁ କାଟିଦେ।
ନା।
ଏ ନେଡ଼ା ଭାଇ।
ନେଡ଼ା ଭାଇ, ଆଲୋ, ଏ ଭୋଗ ଖାଇଛୁ, ଭୋଗ ପାଇଛୁ ନା? ଆଉ ଚାଲେ ଭୋଗ ଖାଇବା ନା।
ହଁ।
ଆଉ କଣ ପାଇଁ?
କଣ ପାଇଁ ଆସିଛି ଜାଣୁ? ଏ ତୁମ ଦି ଭାଇ ଡାଲୁଆ ମାଲୁଆ ଯେ।
ହଁ।
ଏ ତୁମର ବାହାଘର ହେଇନି ତ?
ଏ କେହି ଝିଅ ଦଉନି ନେଡ଼ା ଭାଇ।
ଏ ଦି ଜଣ ସାରା କେହି ହେଇନି?
ନା ନା।
ଏ ଘର ଏତେ ବଡ଼ କଲ, ଏତେ ସୁନ୍ଦର ଚେହେରା, କେହି ଝିଅ ଦଉନି?
କେହି ନା।
ଏ ତୁମର ଓଡ଼ିଆ ମେଟ୍ରୋମନି ଦେଖିନ?
ଏ ସେଟା କିସ?
ନା, ଆମର ସେଗୁଡ଼ା ପାରିନି।
ଏ ସେ ଶାଦି.com ଦେଖୁନ?
ଏ ସେଟା ଆଉ କିସ?
କିଛି ଜାଣୁନ?
ନା ପରା।
ଓହୋ, ହଉ ସେ କଥା ଛାଡ଼। ମୁଁ କାହିଁକି ଆସିଥିଲି ଜାଣୁ?
କଣ ପାଇଁ ଆସିଛୁ?
ତୁମ ଦି ଭାଇ ପାଇଁ ଦିଟା କନ୍ୟା ପାତ୍ରୀ ବନ୍ଦୋବସ୍ତ କରିଛି।
ସତ କହୁଛୁ ନେଡ଼ା ଭାଇ?
ସତ।
ଗୋଟିଏ କାଳି ଆଉ ଗୋଟିଏ ଗୁରି।
ଏ ଶୁଣ, ମତେ କରିଦବୁ ଜାଣୁ, ମୁଁ ତତେ 40 କୋଟି ଦେବି।
ଏ ନେଡ଼ା ଭାଇ, ନେଡ଼ା ଭାଇ, ଏ ସେ ଗୁରିଆ ଝିଅଟା ମତେ କରିଦବୁ ଜାଣୁ, ମୁଁ ତତେ 60 କୋଟି ଦେବି। ହଁ। ଏ ନେଡ଼ା ଭାଇ, ମୋ କଥା ଶୁଣ। ଏ ନେଡ଼ା ଭାଇ, ମୋ କଥା ଶୁଣ।
ଏଇପରି ଝାମେଲା କଲେ କନ୍ୟା ସଫା ବେଦୀରୁ ପଳେଇଯିବ।
କଣ ହେଲା?
ନ କରି ଦି ଭାଇ ବର ବେଶ ସାଜି ଆମ ରଜାଙ୍କ ପାଖକୁ ଆସ, ଆମ ରଜା ସବୁ କଥା ଫଇସଲା କରିଦେବେ।
ହଉ ହଉ।
ହେଲା?
ହଁ।
କାଲିକି ଡିଜେ ଫିଜେ କରିକି ଚାଲି ଆସ।
ହଉ ହଉ।
ତୁ ଆଗେ ଆଗେ ଯା, ଆମେ ପଛେ ପଛେ ଯାଉଛୁ।
ଯାଉଛି।
ହଁ। ଏ ଭାଇ, ଚାଲ ବର ବେଶ ହେଇଯିବା।
ଚାଲ ଚାଲ।